ଆଶା କରୁଛି ଆପଣମାନଙ୍କୁ ଫିଲ୍ମଟି ବହୁତ ଭଲ ଲାଗିବ। ଆମେମାନେ ବହୁତ ପରିଶ୍ରମ କରିଛୁ ଆଉ ବହୁତ ଚେଷ୍ଟା କରୁଛୁ ଗୋଟେ ନିଛକ ଓଡ଼ିଆ କାହାଣୀ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଆଉ ଆଶା କରୁଛି ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସହଯୋଗ ରହିଲେ ଏମିତି ଆମେ ବହୁତ ଭଲ ଭଲ ଫିଲ୍ମ ନେଇକି ଆସିବୁ। ଉପାସନା ମ୍ୟାଡ଼ାମ୍ ହେଉଛନ୍ତି ବହୁତ ଏକ୍ସପିରିଏନ୍ସ ଆକ୍ଟ୍ରେସ୍। ତାଙ୍କର ଫିଲ୍ଡରେ ବହୁତ ଏକ୍ସପିରିଏନ୍ସ। ହୁଏତ ମୁଁ ପାଠ ପଢ଼ିକି ଆସିଥାଇପାରେ, କିନ୍ତୁ ମୋ ପାଖରେ ସେତିକି ଫିଲ୍ଡ ଏକ୍ସପିରିଏନ୍ସ ନାହିଁ। ତ ମୋ ପାଇଁ ସେଇଟା ବହୁତ କମ୍ଫର୍ଟ ହେଇଥିଲା, ମୋ ପାଇଁ ବହୁତ ଇଜି ହେଇଥିଲା ସିନ୍ ଗୁଡ଼ାକୁ ଲାଇଭ୍ କରିବା ପାଇଁ, because of all ତାଙ୍କର ଏକ୍ସପିରିଏନ୍ସ ଆଉ ତାଙ୍କର ଗାଇଡେନ୍ସ ବି ବହୁତ ଥିଲା। ବହୁତ କିଛି ତାଙ୍କ ପାଖରୁ ମୁଁ ଶିଖିଛି। ମୁଁ ଅସୁରମୋଚନ ସାର୍ଙ୍କର ବିରାଟ ବଡ଼ ଫ୍ୟାନ୍ଟାଏ, ମୁଁ ବିଜୟ ମାନ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍ଟାଏ, ଉତ୍ତମ ମହାନ୍ତି ସାର୍ଙ୍କର ବହୁତ ବଡ଼ ଫ୍ୟାନ୍ଟାଏ। ଏମିତି ଫିଲ୍ମ ନାହିଁ ଯେଉଁ ଫିଲ୍ମଟି ମୁଁ ଦେଖିନି। ବିଗତ କିଛି ବର୍ଷ ହେଲା ଯେତେବେଳେ ମୁଁ ବାହାରେ ରହିକି ପାଠ ପଢ଼ୁଥାଏ, ସେତେବେଳେ ପ୍ରାୟ ମୁଁ ଏତେ ଫଲୋ କରିପାରିଲିନି, ବଟ୍ ମୁଁ ବହୁତ ଓଡ଼ିଆ ଫ୍ୟାନ୍ ଆଉ ସେଇଥିପାଇଁ ହିଁ ମୋର ଏଇ ଚେଷ୍ଟା ରହିଛି ଗୋଟେ ଓଡ଼ିଆ ଫିଲ୍ମଟେ କରିବା ପାଇଁ। ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଭଲ ପାଇବାକୁ ନେଇକି ବହୁତ ଭାଇଲେନ୍ସ ହେଉଛି। ଆପଣମାନେ ଦେଖୁଥିବେ ଟିଭିରେ କିଏ କାହାକୁ ଗୋଟେ କ'ଣ କରିଦେଉଛୁ। ତ ସେଇ ଜିନିଷ ଯାକ ହେଉଛି କେବଳ ଭଲ ପାଇବା ମଧ୍ୟରେ ଏକ୍ସପେକ୍ଟେସନ୍ ରହୁଛି। ଆଉ ଏଇ ଫିଲ୍ମ ମାଧ୍ୟମରେ ଆମେ କହିବା ପାଇଁ ଚାହୁଁଛି, ଭଲ ପାଇବା ଗୋଟେ ବହୁତ ପବିତ୍ର ଜିନିଷ। ୟାକୁ ନେଇ ଆପଣ ଏକ୍ସପେକ୍ଟେସନ୍ ରଖନ୍ତୁନି। ଆଉ ୟାକୁ ଆମ ଫିଲ୍ମ ଗୋଟେ ଭଲ ଡାଇଲଗ୍ଟେ ଅଛି, ମୁଁ କହିବି ଆପଣମାନଙ୍କୁ ଯେ ଆମେ ସେଇ ଭଲ ପାଇବାଟାକୁ ସେତିକି ସେଲିବ୍ରେସନ୍ କରିବା କଥା ନୁହଁ ଯେଉଁ ଭଲ ପାଇବାଟା ମ୍ୟାରେଜ୍ରେ କନଭର୍ଟ ହୋଇଛି। ରାଦର ଯେଉଁ ଭଲ ପାଇବାଟି ମ୍ୟାରେଜ୍ରେ କନଭର୍ଟ ନ ହୋଇ ଆଜି ବି ସତେଜ ଅଛି, ଆଜି ବି ଜୀବିତ ଅଛି, ସେଇ ଭଲ ପାଇବାଟାକୁ ଆମକୁ ସେଲିବ୍ରେଟ୍ କରିବା କଥା। ଯଦି ଏହା ହିଁ କରିବୁ, ତାହେଲେ ଲଭ୍ ମଧ୍ୟରେ ଆଉ ଏକ୍ସପେକ୍ଟେସନ୍ ରହିବନି ଆଉ ଆପଣମାନଙ୍କର ଯେଉଁ ଭାଇଲେନ୍ସ ତାକୁ ଦେଖୁଛନ୍ତି, ସେଇଟା ଆଉ ମିଳିବନି। ତ ଏତିକି ଅନୁରୋଧ ଆଉ ଏଇଟା ହିଁ ମେସେଜ୍ ଆମ ଫିଲ୍ମ ମାଧ୍ୟମରେ ଆପଣ ପ୍ରାୟ ଏକ୍ସପିରିଏନ୍ସ କରିବେ।